ହଁ, ସମୟ ତ ଯେହେତୁ ଫାଷ୍ଟ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଯେହେତୁ ଆମେ ଲୋକାଲ୍ ଲୋକ, ଆମେ ଯାଇକି ରେଳ ଧାରଣାରେ ଷ୍ଟେସନରେ ପହଞ୍ଚିଲୁ ଆଉ ରେସ୍କ୍ୟୁ ବି କରିଥିଲୁ। କଲା ପରେ ତାପରେ ସେଠିକାର ଡେଡ୍ ବଡି ଯେତେବେଳେ କାଢ଼ିଥିଲୁ, କାଢ଼ିଲା ପରେ ଆଣିକି ଆମର ସ୍କୁଲକୁ ନେଇକି ଆସିଲେ। ସ୍କୁଲକୁ ଯେହେତୁ ନେଇକି ସ୍କୁଲର ଉପର ଅଥରିଟି ଯେ ସ୍କୁଲ ଆମର ହେଡ଼ମିଷ୍ଟ୍ରେସ୍ ପ୍ରମିଳା ସ୍ୱାଇଁଙ୍କୁ ଅର୍ଡ଼ର ଦେଲେ ଯେ ସ୍କୁଲର ଗେଟ୍ ଖୋଲିବେ ଆଉ ହେଉଛି ଘର ଗୃହ ଖୋଲିଥିବେ। ତ ମ୍ୟାଡ଼ାମ୍ ସେତେବେଳେ ଜାଣିନଥିଲେ ଯେ ଏଠି ଡେଡ୍ ବଡି ରହିବେ ବୋଲି, ଯେ ଷ୍ଟାଫ୍ ରହିବେ କିମ୍ବା ଯାତ୍ରୀମାନେ ରହିବେ କିମ୍ବା କ'ଣ ଗୋଟେ କ୍ୟାମ୍ପ ହେବ। ସେଥିପାଇଁ ସବୁ ସ୍କୁଲ ପ୍ରାୟତଃ ଏଠି ବାହାନଗା high school, ବାହାନଗା girls high school, ସବୁ ସ୍କୁଲ ପ୍ରାୟ ଖୋଲା ରହିଥିଲା। ତ ତାପରେ ଏଠିକି ଡେଡ୍ ବଡି ଆସିଲା। ଯେହେତୁ ଡେଡ୍ ବଡି ଆସିଲା, ତ ଆମେ ତ ଡେଡ୍ ବଡ଼ିକି ବି ମ୍ୟାଡ଼ାମ୍ ରଖିଲେ। ଆଉ ଏଠି ଡେଡ୍ ବଡି 2 ଦିନ ଭିତରେ ପ୍ରାୟ 200 ଡେଡ୍ ବଡି ରହିଥିଲେ। ଆଉ ଡେଡ୍ ବଡି ଯାଉ ଆମେ ଏଠି ଭଲରେ ରହିଥିଲେ। ତାଙ୍କୁ ବି ଆମର ପୋଲିସ ବାହିନୀମାନେ ଏଠି ସହଯୋଗ କରିଥିଲେ। ପୋଲିସ ଷ୍ଟାଫ୍ ଏଠି ବି କ୍ୟାମ୍ପ କରି ରହିଥିଲେ ଆଉ ସବୁ ଭଲରେ ଯାଉ ଥିଲେ। ଆଉ
କେତେ ଭୟାନକ ଥିଲା ସେ ସମୟ ଯେତେବେଳେ ଚିତ୍କାର?
ହଁ, ଭୟାନକ ତ ପୁରା ବାହାନଗା ମାନେ ସ୍କୁଲ ନୁହେଁ, ଏରିଆ ମାନେ କହିଲେ ବାହାନଗା ମାନେ ବ୍ଲକ ବି, ମାନେ ଯେଉଁଠି ସାରା ବିଶ୍ୱ ଭୟାନକ ଅଛି, ସେଠି ଆଉ ବାହାନଗା ଏରିଆ କ'ଣ ଭୟାନକ ନ ରହିବ? ତ ଭୟାନକ ତ ଥିଲା। ତ ଅଦ୍ୟାବଧି ଆମକୁ ଏବେ ବି ତ ଭୟାନକ ଲାଗୁଛି, ଯେହେତୁ ଆମ ସ୍କୁଲ ହତା ଭିତରେ ଡେଡ୍ ବଡି ଥିଲେ। ଏବେ ବି ତ ଆମକୁ ଲାଗୁଛି, ଭୟାନକ ଲାଗୁଛି। ତ ସେଇଥିପାଇଁ ଆଜି ଆମର ହେଉଛି ଦମକଳ ଡିପାର୍ଟମେଣ୍ଟକୁ ଆମେ ଚିଠି କରିଥିଲୁ, ବିଡ଼ିଓଙ୍କୁ ଚିଠି କରିଥିଲୁ। ଆଉ ଆମର ଆସିଥିଲେ ଆମର ସ୍କୁଲ ଡିପାର୍ଟମେଣ୍ଟର DO sir, ତାଙ୍କୁ ବି ଚିଠି କରିଥିଲୁ ଯେ ସ୍କୁଲର ହତାକୁ ପରିଷ୍କାର କରିବା ପାଇଁ। ତ ଆଜି ଦେଖୁଛନ୍ତି ଆପଣମାନେ, ଏଇ ସଫାସଫି ହେଲା ଆଉ ଦମକଳ ବାହିନୀ ଆସିଲେ, ଆମେ ଲୋକ କରିଥିଲୁ, ସଫାସଫି କରି ଯାହା କରିଛୁ। ତାପରେ ଗୋଟେ ଯଜ୍ଞ ଗୋଟେ କରାଯିବ, ଗୋଟେ ନେକ୍ସଟ ସଣ୍ଡେରେ ଗୋଟେ ଯଜ୍ଞ କରାଯିବ। କରିକି ଆମେ ଯାହା ସ୍କୁଲର ଟିକେ ପରିସ୍ଥିତିକି ଟିକେ ପବିତ୍ର କରିବା ପାଇଁ ଆମେ ଟିକେ ଯଜ୍ଞ କରିବୁ। ଆଉ ତ ସେଇଟା ଯେହେତୁ ସ୍କୁଲ ମାନେ ଅନୁଷ୍ଠାନରେ ଡେଡ୍ ବଡି ତ ରୁହେ ନାହିଁ, ଗୋଟିଏ ରୁହେ ନାହିଁ, ଏତେ ଶହ ଶହ ଡେଡ୍ ବଡି ରହିଲା, ସେଇଟା ଗୋଟେ ତ ଭୟାନକର ଜିନିଷ। ଯେହେତୁ ଏଠି ଗୋଟେ ସରକାରୀ ସଂସ୍ଥା, ଯେହେତୁ ଏଠି ଗୋଟେ ବାହାନଗା ଅଞ୍ଚଳରେ ଯେହେତୁ ଗୋଟେ ଏତେ ବଡ଼ ଦୁର୍ଘଟଣା ହେଇଛି, ତେଣୁକରି ଏଠି ଆମେ ଦୁର୍ଘଟଣାକୁ ଆମେ ମାନେ ହାତ ବଢ଼େଇଛୁ, ସହଯୋଗ କରିବା ପାଇଁ ବଢ଼େଇଛୁ, ହାତ ଦେଇଛୁ, ସହଯୋଗ କରିଛୁ। ତେଣୁକରି ଆମକୁ ଭୟାନକ ଲାଗିଲେ ବି ଆମକୁ ରଖିବା ପାଇଁ ପଡ଼ିବ। ଆଉ ଭୟାନକ ଭିତରେ ଆମେ ବି ରଖିଥିଲୁ ଏବଂ ସେମାନେ ତାଙ୍କର ପରିଚିତ ମାନେ ଯେଉଁମାନେ ଆସୁଥିଲେ, ତାଙ୍କୁ ବି ଆମେ ଯେ ଚର୍ଚ୍ଚା କରୁଥିଲୁ କିମ୍ବା କେଉଁଠି ଅଛି ତାଙ୍କୁ ଆମେ ଦେଖାଇ ଦେଉଥିଲୁ। ସେମାନେ ଆସୁଥିଲେ, ତାଙ୍କ ଡେଡ୍ ବଡ଼ିକି ଚିହ୍ନୁଥିଲେ। ଆଉ ତ ସେମାନଙ୍କୁ ଆମେ କହିଥିଲୁ, କିନ୍ତୁ ସେଗୁଡ଼ାକ ତ ଆମ ପାଖରେ ସ୍କୁଲ ପାଖରେ କୌଣସି ଯେ ଥିଲାନି, ଆମର ରେଜିଷ୍ଟ୍ରେସନ୍ ଥିଲାନି, ଯେ ସ୍କୁଲ ବାହାରେ କିଛି ଲିଖିତ ଆକାର ଥିଲାନି, କେତେ ଆସିଲେ କ'ଣ ଗଲେ ସେଇଟା ତାର ଡିପାର୍ଟମେଣ୍ଟ ତାଙ୍କର ବୁଝୁଥିଲେ। ତେଣୁ ଆମେ ଖାଲି ଗୃହ ଦେଇଥିଲୁ, ଏ ଗୃହରେ ରହିବୁ। ତଥାପି ଆମେ ତ ଏଠିକାର ଜନସାଧାରଣ ବହୁତ ମାନେ ରେସ୍କ୍ୟୁ କରିଛନ୍ତି। ତାପରେ ସଙ୍ଗେ ସଙ୍ଗେ ଆସି ଆମର ପାଖାପାଖି ପୋଲିସ ଷ୍ଟେସନ ଖନ୍ତାପଡ଼ା ସ୍ୱର ପହଞ୍ଚିଗଲେ। ତାପରେ ଅନ୍ୟମାନେ ସବୁ ପହଞ୍ଚିଗଲେ, 108 ବି ଆସି ପହଞ୍ଚିଗଲେ। ତାପରେ ଦିନ ଆମର ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ, ସେ ବି ରେସ୍କ୍ୟୁ ପାଇଁ ବି ଦେଖିଲେ ଯେ ହଁ, ରେସ୍କ୍ୟୁ ହେଉଛି, ଠିକ୍ ଅଛି। ତାପରେ ପ୍ରଧାନମନ୍ତ୍ରୀ ବି ଆସିଲେ, ଆମର ବେଙ୍ଗଲର ମମତା ବାନାର୍ଜୀ ବି ଆସିଥିଲେ, ଅନ୍ୟମାନେ ମନ୍ତ୍ରୀ ବି ଆସିଥିଲେ, ରେଲୱେ ମନ୍ତ୍ରୀ ଆସିଥିଲେ। ଯାହା ହଉ ସମସ୍ତଙ୍କ ସହଯୋଗରେ ତ ଏତିକି ମାନେ ଧନ୍ୟବାଦ ଦେବାକୁ ପଡ଼ିବ ଏଠିକାର କର୍ମୀ ଭାଇମାନଙ୍କୁ ଯେ 2 ଦିନ ଭିତରେ, 48 ଘଣ୍ଟା ଭିତରେ ମାନେ ଆମର ଟ୍ରେନ୍ ଚାଲୁ ହେଇଗଲା। ଏଇଟା ଗୋଟେ ବଡ଼ ଭାଗ୍ୟର କଥା ଯେ ଆମେ ଯେତେ ଦେଖିଥିଲୁ ଯେଉଁ ପରିସ୍ଥିତି ସେଠି ଥିଲା, ଯେଉଁ ଭୟାନକ ପରିସ୍ଥିତି, ଯେଉଁ ରେଲୱେରେ ତକ୍ତା ନଥିଲା, ଯେଉଁ ଖୁଣ୍ଟି ନଥିଲା, ଯେଉଁ ତା'ର ଇଲେକ୍ଟ୍ରିକ୍ କନେକ୍ସନ୍ ବି ଛିଡ଼ି ଯାଇଥିଲା, ତ ଆମେ ଜାଣିଥିଲୁ ଏଠି 15 ଦିନ ଆମ ରେଲୱେ ମାନେ ବନ୍ଦ ରହିବ। କିନ୍ତୁ ସେଇଟା 48-50 ଘଣ୍ଟା ଭିତରେ ଆମର ହେଉଛି ଯେ ଟ୍ରେନ୍ ହେଉଛି ଚାଲୁ ହେଲା। ଏଇଟା ଆମର ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ ଦେବୁ।